Morning, student. Welcome to my channel Swastik Education Tech. ଆଜି ଆମେ এই ଭିଡ଼ିଓରେ ସ୍କୋୟାର ରୁଟ୍ ସର୍ଟକଟ୍ ଟ୍ରିକ୍ ବିଷୟରେ ଜାଣିବା, ବର୍ଗମୂଳ ନିର୍ଣ୍ଣୟର ସହଜ କୌଶଳ ବିଷୟରେ ବୁଝିବା। ତ ଏଠି ଆମକୁ ଯେପରି ବର୍ଗମୂଳ ନିର୍ଣ୍ଣୟର ସହଜ କୌଶଳ, କିପରି ଆମେ ସହଜରେ ଗୋଟେ ସଂଖ୍ୟାର ବର୍ଗମୂଳ ନିର୍ଣ୍ଣୟ କରିପାରିବା ବା ସ୍କୋୟାର ରୁଟ୍ ନିର୍ଣ୍ଣୟ କରିପାରିବା, ସେ ବିଷୟରେ ବୁଝିବା ଆଗରୁ ଆମେ କିଛି ସଂଖ୍ୟାର ସ୍କୋୟାରକୁ ମନେ ରଖିବା ଆବଶ୍ୟକ। ଯେପରି 1ର ସ୍କୋୟାର 1, 2ର ସ୍କୋୟାର 4, 3ର ସ୍କୋୟାର 9, 4 ସ୍କୋୟାର 16, ଏଭଳିଆ 5 square 25, 6 square 36, up to ଆମେ ଜାଣିଛେ ମିନିମମ୍ 30ର ସ୍କୋୟାର 169 ପର୍ଯ୍ୟନ୍ତ ମୁଁ ଲେଖିଛି ଏଇଠି। ତ ଆମେ ସମସ୍ତେ 20 ପର୍ଯ୍ୟନ୍ତ ଆମେ ସ୍କୋୟାର ନିର୍ଣ୍ଣୟ ବିଷୟରେ କିଛି ମନେ ରଖିପାରିବା, ମନେ ରଖିବାକୁ ପଡ଼ିବ ଆମକୁ। ତ ଏଇଠି ଆମକୁ ଯେଉଁ ସ୍କୋୟାର ନିର୍ଣ୍ଣୟ କରାଗଲା, 13 ସ୍କୋୟାର ପର୍ଯ୍ୟନ୍ତ ଆମେ ନେଇଛେ। ତ ଦେଖ, ଏଇଠି ଏଣ୍ଡ ଯେଉଁ ସ୍କୋୟାର ରୁଟ୍ ଗୁଡ଼ାକ ଆସିଛି, ସ୍କୋୟାର ବର୍ଗ ଗୁଡ଼ାକ ଯେଉଁ ଆସିଛି, 1ର ସ୍କୋୟାର 1 ଆସିଛି, 2ର ସ୍କୋୟାର 4 ଆସିଛି। ତ ଏଇଠି ସେ ସଂଖ୍ୟାର ଶେଷ ସଂଖ୍ୟା ଗୁଡ଼ିକ ଟିକେ ଦେଖିବା, ଏଣ୍ଡିଂ ଡିଜିଟ୍, ଯୋଉଟାକି 1ର ହେଉଛି 1, 4ର 4, 9ର 9, 16ର ଶେଷ ସଂଖ୍ୟା ହେଉଛି 6, 25ର 5, 36ର 6, 49ର 9, 64ର 4, ଠିକ୍ ସେପରି 81ର 1, 100ର 0, ଦେଖିପାରୁଥିବ, 121ର 1, 144ର 4, 169ର 9। ତ ଏଠି ଯେଉଁ ଦେଖୁଛେ ଆମେ, ଯେଉଁ ସଂଖ୍ୟା ଗୁଡ଼ାକ ଆସୁଛି, ଏଣ୍ଡିଂ ଡିଜିଟ୍ ଗୁଡ଼ାକ, ଏହାକୁ ନେଇକି ଆମେ ସେ ଟ୍ରିକ୍କୁ ଆପ୍ଲାଏ କରିବା। ତ ଦେଖ, ଏଠି କୌଣସି ସଂଖ୍ୟାର ଶେଷ ଅଙ୍କ 2, 3, 7 ଓ 8 ଥିଲେ ତାହା ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ତ ଏଠି ଯେଉଁ ଦେଖୁଛ ତମେ, ଶେଷ ଅଙ୍କ ଗୁଡ଼ାକ ଯଦି 2 ନଥିବ, 3 ନଥିବ, 7 ନଥିବ ଓ 8 ନଥିବ, ଏଇ ଚାରୋଟି ଅଙ୍କ ଯଦି ନଥିବ, ଯଦି ଥିବ ତାହେଲେ ପୂର୍ଣ୍ଣବର୍ଗ ନୁହେଁ, ଯଦି ନଥିବ ତାହେଲେ ପୂର୍ଣ୍ଣବର୍ଗ ସଂଖ୍ୟା ସେଟା। ଯୋଉଟାକି ଦେଖ, ଏଥିରେ ଯେଉଁ ଶେଷ ସଂଖ୍ୟା ଗୁଡ଼ାକ ତମେ ଦେଖୁଛ, ଏଇଠି 3, 2, 3, 7, 8 ନାହିଁ। ତ ଏଗୁଡ଼ାକ ସବୁ ପୂର୍ଣ୍ଣବର୍ଗ ସଂଖ୍ୟା, ପରଫେକ୍ଟ ସ୍କୋୟାର। କିନ୍ତୁ ଯଦି ଶେଷ ଅଙ୍କ ବା ଲାଷ୍ଟ ଏଣ୍ଡିଂ ଡିଜିଟ୍ ଯଦି 2, 3, 7, 8 ଥିବ, ତାହେଲେ ତାହା ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, ତାର ଆମେ ବର୍ଗମୂଳ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ଭାବରେ ନିର୍ଣ୍ଣୟ କରିପାରିବା ନାହିଁ। ଠିକ ଅଛି ପିଲାମାନେ, ତ ଆମେ ଯେକୌଣସି ସଂଖ୍ୟାର ବର୍ଗମୂଳ କିପରି ସହଜ ପ୍ରଣାଳୀରେ କରିପାରିବା ଅତି ସିମ୍ପଲ ଟ୍ରିକରେ, ସେ କଥା ବୁଝିବା। ସେଠି ଦେଖ, କିଛିଟା ନମ୍ବର ନେଇଯାଇଛି। 4761, 4761ର ବର୍ଗମୂଳ, 7056, 8464, 16129, 14641, ଏଭଳିଆ ପାଞ୍ଚଟି ନମ୍ବର ନେଇଯାଇଛି। ଆମେ ତାର ସହଜ କୌଶଳ ବିଷୟରେ ଜାଣିବା ବର୍ଗମୂଳ ନିର୍ଣ୍ଣୟର। ଆମକୁ ଦିଆଯାଇଛି ପ୍ରଥମଟା ଯେଉଁଟା 4761ର ରୁଟ୍ ଓଭର କାଢ଼ିବାର ଅଛି। ତ ଏଇଠି ଆମେ ଡବଲ ଡିଜିଟ୍ ପାଇବା, ତାର ବର୍ଗମୂଳ ଦୁଇଟି ସଂଖ୍ୟା ପାଇବା। ତ ଦେଖିବା ଏଇଠି ଯେ ଏହାର ଏକକ ଅଙ୍କ ହେଉଛି 1, 1 ଦେଖୁଛ ପିଲାମାନେ। ତ ଏଇଠି 1 1 କେଉଁ ସଂଖ୍ୟାର ବର୍ଗମୂଳର ଶେଷ ସଂଖ୍ୟାଟି? ଏକଟା କୋଉ କୋଉ ସଂଖ୍ୟାର ବର୍ଗମୂଳ ଅଛି? ବର୍ଗ କୋଉ କୋଉ ସଂଖ୍ୟାର ବର୍ଗର ଶେଷ ଅଙ୍କ ନାଇଁ, 1ର ଶେଷରେ 1 ଅଛି, 1ର ସ୍କୋୟାର 1 ଏବଂ ଏଇଠି ଆମର 9ର ସ୍କୋୟାର ଏଇଠି 1, ମାନେ ଶେଷ ସଂଖ୍ୟା 1 ଅଛି। ତ ଏଇଠି 1ର ମଧ୍ୟ 1 ଅଛି ଆଉ 9ର ମଧ୍ୟ 1 ଅଛି। ତ ଆମେ ଏଇ ଅଙ୍କକୁ ଦେଖି 1ର ତାକୁ ଯଦି ଦୁଇ ଭାଗ କରିବା ଆମେ, 61 ଯେଉଁ ଅଛି, ଦେଖିବା ଏଠାରେ ଶେଷ ଅଙ୍କ କେତେ ଅଛି? 1 ଅଛି। ତ ଏଇ 1କୁ ଦେଖିକି ଆମେ ଦେଖିବା 1 କୋଉ କୋଉ ସଂଖ୍ୟାର ବର୍ଗ? 1ର ବର୍ଗ ଏବଂ 9ର ବର୍ଗ। ଠିକ ଅଛି। ଆଚ୍ଛା, ତାପରେ କଣ କରିବା ଆମେ ଦେଖିବା ଯେନ୍ 47 ଅଛି, 47 କାହାର ସ୍କୋୟାରର ମଝିରେ ଅଛି? ଦେଖ, 6ର ସ୍କୋୟାର ମଝିରେ ଅଛି 36 ଏବଂ 7ର ସ୍କୋୟାର ହେଲା 49। 6ର ସ୍କୋୟାର 36 ଏବଂ 7ର ସ୍କୋୟାର 49, ମଝିରେ 47 ଅଛି। 36 ଓ 49 ମଝିରେ କିଏ ଅଛି? 47 ଅଛି। ତ 47 6 ଏବଂ 7 ମଝିରେ ରହିଲା। ସବୁଠାରୁ ସାନ ସଂଖ୍ୟା 6ର ଯେଉଁ ସ୍କୋୟାର ଯେଉଁ 36 ଅଛି, ଆମେ 6କୁ ନେଇଯିବା। ଏଠି ଗୋଟିଏ ଅଙ୍କ ପାଇଲେ କେତେ? ନାଇଁ, 6 ପାଇଲେ। କେତେ ପାଇଗଲେ? 6 ପାଇଗଲେ, ସାନ ସଂଖ୍ୟା।
6ର ସ୍କୋୟାର 36 ଏବଂ 7ର ସ୍କୋୟାର 49। ତ ଯୋଉଟା ସାନ ଥିବ ସେଇ ଅଙ୍କକୁ ଆମେ ନେବା, 6 ନେବା। ତାପରେ କ'ଣ କରିବା? 6କୁ ତାର ପରବର୍ତ୍ତୀ ସଂଖ୍ୟା ଯୋଉ 7 ଅଛି, 7 ସହିତ ଇଣ୍ଟୁ କରିଦେବା। ଏଠି କେତେ ହେଲା? 42। 42 ପାଇଲେ। 42 ଦେଖିବା ଯୋଉ 47 ଅଛି ତାଠାରୁ ବଡ଼ ନା ସାନ? ଏଠୁ ଦେଖ, 42 ଠାରୁ 47 ବଡ଼। ଏଇଟା ଯଦି ବଡ଼ ହେଲା, ତାହେଲେ ଏଇ ଦୁଇଟା ସଂଖ୍ୟା ମଧ୍ୟରୁ ଗୋଟେ ସଂଖ୍ୟା ଆମେ ନେବା। ଯଦି ବଡ଼ ହେଇଥିବ ବଡ଼ ସଂଖ୍ୟା ହେବ, ଯଦି ସାନ ହେଇଥିବ ସାନ ସଂଖ୍ୟା ନେବା। ତ 42 ଠାରୁ 47 ବଡ଼, ତେଣୁ ବଡ଼ ସଂଖ୍ୟା ଆସିବ, ଅର୍ଥାତ୍ 9 ଆସିବ। ପାଇଗଲେ ଆମେ। ତ ଏହାର ବର୍ଗମୂଳ ହେଇଯିବ 69। କ୍ଲିୟର ହେଲା ପିଲାମାନେ? ଆମେ ଏଇଭଳିଆ ସର୍ଟକଟ୍ ଅଭ୍ୟାସ କଲେ ଆମେ ଅତି ଶୀଘ୍ର କରିପାରିବା। ଠିକ ସେପରି ଦେଖ, ଆଉ ଗୋଟେ ପ୍ରଶ୍ନ ନେଇଛି ଯୋଉଟାକି ଆମର 7056, ଏହାର ବର୍ଗମୂଳ ନିର୍ଣ୍ଣୟ କରିବା। ତ ଏଠି ମଧ୍ୟ ଦେଖ 6 ଅଛି, ଏଠି ମଧ୍ୟ ଡବଲ ଡିଜିଟ୍ ପାଇବା। ଯେଉଁ ପ୍ରଥମ ଡିଜିଟ୍ ପାଇବା ଏଠାରେ ଦେଖ 6, 6 କୋଉ କୋଉ ସଂଖ୍ୟାର ବର୍ଗ? ନାଇଁ, ଆମର 4ର ସ୍କୋୟାର 16, ଅର୍ଥାତ୍ 6 ଅଛି, ଏନ୍ ଡିଜିଟ୍ 6 ଆସିବ। ଏବଂ ଆଉ ଗୋଟେ କୋଉଟା? 4 ଗୋଟେ ଆସିଯିବ, 4ର ସ୍କୋୟାର 16 ଏବଂ 6ର ସ୍କୋୟାର 36। 4 ଏବଂ 6, ଠିକ ଅଛି, 4 ଏବଂ 6 ପାଇଲେ। ତ ଏବେ ଯୋଉ 70 ଅଛି, 70 କେଉଁ କେଉଁ ସ୍କୋୟାର ମଝିରେ ଅଛି? 8ର ସ୍କୋୟାର 64, 9ର ସ୍କୋୟାର 81, ଏହା ମଝିରେ 60 ସରି 17 ଅଛି, 70। ତ 8 ଏବଂ 9 ମଧ୍ୟରେ ସବୁଠୁ ସାନ ସଂଖ୍ୟାକୁ ନେଇଯିବା, 8 ନେଇଯିବା ଆମେ। 8 ଲେଖିଦେଲା, ଗୋଟେ ସଂଖ୍ୟା ପାଇଗଲେ। ତାପରେ ଏଇ ଦୁଇଟା ଭିତରୁ ଆଉ ଗୋଟେ ସଂଖ୍ୟା କୋଉଟା ହେବ? ଏଇ ଦୁଇଟା ଭିତରୁ ଯେକୌଣସି ଗୋଟେ ହେବ। ତ ଏହା ଉପରେ ଡିପେଣ୍ଡ କରିବ, ମାନେ 8 ସହିତ ଆମେ 9କୁ ଯେତେବେଳେ ଇଣ୍ଟୁ କରିଦେବା କେତେ ହେଇଗଲା? 8 ଇଣ୍ଟୁ 9 72। 72 ଆଉ 70 କିଏ ବଡ଼ ହେଲା? ଏ ବଡ଼ ନା ଏ ବଡ଼ ହେଲା? 72 ବଡ଼, ଏ ସାନ ହେଲା। ତେଣୁ ସାନ ହେଇଥିବାରୁ ଆମେ ସାନ ସଂଖ୍ୟା ନେବା। କୋଉ ସଂଖ୍ୟା? 4 ଆଉ 6 ମଧ୍ୟରେ କୋଉଟା ଆସିବ? 4 ଆସିବ। ଅର୍ଥାତ୍ ଏହାର ବର୍ଗମୂଳ ହେଇଗଲା 84। ବୁଝା ପଡୁଛି ପିଲାମାନେ? ତ ଆମେ ଆହୁରି ଗୋଟେ ପ୍ରଶ୍ନକୁ ଯିବା। ଦେଖ, ଏଇଠି ଦିଆଯାଇଛି ତମର ଯୋଉଟା କି ଆମର 8464। ତ ଏଇଠି ଦେଖ, ଆମେ ୟାକୁ ଦୁଇ ଭାଗ କରିଦେବା। ଏଇଠି ମଧ୍ୟ ଡବଲ ଡିଜିଟ୍ ପାଇବା ଅଙ୍କ। ତ ଏଇଠି ଦେଖିବା ଆମେ 8464 ର ରୁଟ୍ ଓଭର। ଏଠି ଯୋଉ ଆମର ଗୋଟେ ଆଉ ଗୋଟେ ଅନ୍ୟ ଏକ ପ୍ରଶ୍ନ ଥିଲା, ଏଇ ପ୍ରଶ୍ନକୁ ଆମେ ସମାଧାନ କରିବା। ତ ଏଠି ଦେଖ, ଆମର ଡବଲ ଡିଜିଟ୍ ଆସିବ। ଏହାର 64 ଏକକ ଅଙ୍କ 4 ଅଛି। ତ 4 କୋଉ ସଂଖ୍ୟାର ବର୍ଗ ନା 2 ର ବର୍ଗ, ତା ଏକକ ଅଙ୍କ 2 ରହୁଛି। ଏବଂ ଆଉ କାହାର 64। ଦେଖ ପିଲାମାନେ, ଏଇଠି 4 ରହିଲା, 2 ର ସ୍କୋୟାର 4 ହେଲା ଏବଂ 8 ର ସ୍କୋୟାର 64, ଅର୍ଥାତ୍ ତା ଶେଷ ଅଙ୍କ 4 ଅଛି, ମାନେ 8 ନେବା। ଠିକ ଅଛି। ତ ଏବେ ଦେଖିବା 84। 84 କେଉଁ କେଉଁ ଦୁଇଟି ସଂଖ୍ୟାର ବର୍ଗର ମଧ୍ୟବର୍ତ୍ତୀ ଅଟେ? 84, 9 ର ସ୍କୋୟାର ଏବଂ 10 ର ସ୍କୋୟାର, 81 ଆଉ 100 ମଝିରେ 84 ଅଛି। ତ ଆମେ 9 କୁ ଚୁଜ୍ କରିବା, ସବୁଠୁ ସାନ ସଂଖ୍ୟା 9 ହେଲା, ତ 9 ଲେଖିବା ଏଠି। ତ ଏବେ ଏଇ ଦୁଇଟା ମଧ୍ୟରୁ କୋଉ ସଂଖ୍ୟା ଆସିବ ଇଏ ଏଇ ସୂଚିତ କରିବ। 9 ଇଣ୍ଟୁ ଆମେ 10 କରିଦେବା, ପରବର୍ତ୍ତୀ ସଂଖ୍ୟା କେତେ ଆସିଯିବ? 9 90, 90 84, କିଏ ବଡ଼ ହେବ? 90 ବଡ଼, 84 ସାନ ହେଇଗଲା। ଏ ସାନ ହେଲେ ସାନ ସଂଖ୍ୟା ଆସିବ, ଅର୍ଥାତ୍ 2। ତ ଏହାର ବର୍ଗମୂଳ ହେଲା କେତେ ନା 92 ଆସିବ। ଠିକ ଅଛି ପିଲାମାନେ, ଦେଖ ଗୋଟେ ବଡ଼ ଅଙ୍କ ନିଆଯାଇଛି 16129। ତ ଏହାର ମଧ୍ୟ ବର୍ଗମୂଳ କିପରି ନିର୍ଣ୍ଣୟ କରିପାରିବା? 16129। ଏଇଠି ମଧ୍ୟ ଦେଖ, ଆମେ ପ୍ରଥମ ଦୁଇଟି ଅଙ୍କକୁ ନେଇଯିବା। ଏଠି 229, ଏହାର ଏକକ ଅଙ୍କ 9 ଅଛି। ତ 9 କୋଉ କୋଉ ସଂଖ୍ୟାର ଶେଷ ସଂଖ୍ୟା? ଦେଖ, ଏଇଠି ମଧ୍ୟ ଡବଲ ଡିଜିଟ୍ ଆସିବ। 9 କୋଉ କୋଉ ବଡ଼ ସଂଖ୍ୟାର ବର୍ଗ ଅଛି ଏକକ ଅଙ୍କ? 3 ର ସ୍କୋୟାର 9 ଏବଂ 7 ର ସ୍କୋୟାର 49 ରେ 9 ଅଛି। ତ ଗୋଟେ ଆସିଯିବ 3 ଆସିଯିବ, ଆଉ ଗୋଟେ ଆସିବ 7। ଠିକ ଅଛି। ଏଠି ଦେଖିବା 3 ଓ 7, 161। 161 କେଉଁ ଦୁଇଟି ସଂଖ୍ୟାର ବର୍ଗର ମଧ୍ୟବର୍ତ୍ତୀ? ଦେଖ, 12 ର ସ୍କୋୟାର 144, 13 ର ସ୍କୋୟାର 169, ଏହାର ମଝିରେ ଆସିବ 161। ତାହେଲେ 12 ଆସିବ ସାନ ସଂଖ୍ୟା, ସାନ ଆସିଯିବ, ଏଠି 12 ଲେଖିଦେବା ଆମେ, 12। ଠିକ ଅଛି। ତାପରେ 12 କୁ ଆମେ ତାର ପରବର୍ତ୍ତୀ ସଂଖ୍ୟା 13 ସହିତ ଇଣ୍ଟୁ କଲେ କେତେ ଆସିବ? 12 ଇଣ୍ଟୁ 13, 12, ମାନେ 256 ଆସିଯିବ।
ଠିକ ଅଛି, ଗୁଣନ କରିଦେବା 256। ତ ଏଠି, ସରି, 12 ଇଣ୍ଟୁ 2, 12 36, 6 3, 12 1 12, 156, 156। ତ 156 ଆଉ 161 ମଧ୍ୟରେ କିଏ ବଡ଼ ହେଲା? 161। ତେଣୁ ଏହାର ବଡ଼ ସଂଖ୍ୟା ହେଇଥିବାରୁ ଏ ଦୁଇଟା ମଧ୍ୟରୁ କୋଉ ସଂଖ୍ୟା ଆସିବ? ଯିଏ ବଡ଼ ଥିବ ସେ ସଂଖ୍ୟା ଆସିବ, ଅର୍ଥାତ୍ ବଡ଼ ସଂଖ୍ୟା ହେଲା 7, ଅର୍ଥାତ୍ 7 ଆସିବ। ତାହେଲେ ଏହାର ବର୍ଗମୂଳ କେତେ ହେଲା? 127। କ୍ଲିୟର? ବୁଝିପାରିଲା ତ? ଆମେ ଏଇଭଳିଆ ସହଜ ଟ୍ରିକରେ ଯେକୌଣସି ସଂଖ୍ୟାର ବର୍ଗମୂଳ ନିର୍ଣ୍ଣୟ କରିଦେବା। ତାହେଲେ ଏଇଭଳି ଆମେ କିଛିଟା ସଂଖ୍ୟାର ବର୍ଗ 13 ପର୍ଯ୍ୟନ୍ତ ମନେ ରଖିଦେଲା ପରେ ଆମେ ଶେଷ ଅଙ୍କକୁ ଦେଖିକି ଆମେ ଏଇଭଳିଆ ବର୍ଗମୂଳ ନିର୍ଣ୍ଣୟ କରିବା। ତାହେଲେ ଆମେ 14641 ଏଇ ସଂଖ୍ୟାର ବର୍ଗମୂଳ କେତେ ହେବ ତୁମେ ନିଜେ ନିର୍ଣ୍ଣୟ କରିବ। ଏଇଟା ତୁମ ପାଇଁ ପ୍ରଶ୍ନ, ଟ୍ରାଏ ଇଟ୍। ଓକେ, ଏ ପ୍ରଶ୍ନକୁ ସମାଧାନ କରିବ। ଦେଖ ପିଲାମାନେ, ଯଦି ଭିଡ଼ିଓଟା ଭଲ ଲାଗୁଥିବ ତାହେଲେ ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ କରିବ ଏବଂ ସେୟାର କରିବ, ଏବଂ ଯଦି କିଛି ଡାଉଟ୍ ଥିବ ତାହେଲେ କମେଣ୍ଟ ବକ୍ସକୁ ନେଇକି କମେଣ୍ଟ କରିବ। Thank you.